ହଁ, ଚାଲ। ଏବେ ପୁଅ ରେଡି ଯିବାକୁ ମନ୍ଦିର। ମାମୁନି ରେଡି, ମାମୁନି ବି ରେଡି। ଆଉ ବାବା ବି ରେଡି। ହଁ, ପାର୍କ ଖେଳିବ। ହଉ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ମୁରୁଡେଶ୍ୱର ତ ପହଞ୍ଚି ଯାଇଛୁ। ଫ୍ରେଶ୍ ହେଇକି ଗାଧେଇକି ଏବେ ବାହାରିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଠୁ ଆମର ପାଖରେ ଅଛୁ, ଆମେ ଯେଉଁ ହୋଟେଲ ଅଛୁ 500 ମିଟରରେ ଅଛି। ଆଉ ଏବେ ଚାଲିକି ଯିବୁ ମୁରୁଡେଶ୍ୱର ଠାକୁରଙ୍କୁ ଦର୍ଶନ କରିବୁ। ଦେବୀ ମନ୍ଦିର ଅଛି ସେଠି, ମନ୍ଦିର ବିଚ୍ ବି ଅଛି। ଏବେ ବୁଲିକି ଆସିବୁ। ଆସନ୍ତୁ ଯିବା, କ'ଣ ସବୁ ଅଛି ଦେଖିବା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏବେ ଯିବା ବା ମନ୍ଦିର। ପୁଅ ପଳେଇ ଯାଇଛି ଏଠି, ଦେଖିବା।
ଆଗ ସମୁଦ୍ର।
ସମୁଦ୍ର, ଆରେ ସମୁଦ୍ର ଅଛି ସେଠି। ସମୁଦ୍ର ଦେଖିବା, ମୁରୁଡେଶ୍ୱର ଦେଖିବା ଠାକୁର। ବଡ଼ ଷ୍ଟାଚୁ ଅଛି, ବୁଝିଲୁ। ଏବେ ଆମେ ଯାଉଛୁ, ପାଖରେ ତ ଆମେ ଚାଲିକି ପଳଉଛୁ ମନ୍ଦିର। ପୁଅ ତାର ଚାଲିଛି ବାବା ଧରିକି, ଟୋପି ପିନ୍ଧି। ବାବୁନି ଟିକେ ଦେଖିବା। ଏଇ ଚାଲିଛି, ତା ମନ ଭାରି ଖୁସି ନୁହଁ? ତୁ କହୁଛି ନଡ଼ିଆ ପାଣି ପିଇଦେବ, ଝିଅ ପିଇବ, ତାର ପେଟ କଣ ହେଇଯିବ। ଖରାଟା ଜୋର ହେଲାଣି ନା? ଏଇଠୁ ମନ୍ଦିର ପୁରା ଦେଖାଯାଉଛନ୍ତି, ବହୁତ ହାଇଟ୍ର। ପୁଅ ଚାଲିଛି ଦେଖି। ବାବୁନୁ, କୁଆଡ଼େ ଯାଉଛୁ? ମନ୍ଦିର, ମୁରୁଡେଶ୍ୱର ମନ୍ଦିର। ବହୁ ଦେଖିବୁ କେତେ ବଡ଼ ଶିବ ଟେମ୍ପଲ।
ଗ୍ଲୁକୋନ୍-ଡି।
ଖାଲି ଗ୍ଲୁକୋନ୍-ଡି ଚାହିଏ। ଗ୍ଲୁକୋନ୍-ଡି ପିଇଦେଲେ ତାକତ ଆସିବ, ସେ ଚାଲିବ ନା। ତ ଏଇଠି ୱାଟର ମେଲନ୍ ମିଳୁଛନ୍ତି। ଏଟା ଅଟୋ ଷ୍ଟାଣ୍ଡଟା, ଗାଡ଼ି ଯିଏ ନେଇକି ଆସିଛି ଗାଡ଼ି ରଖିଛନ୍ତି। ଆଉ ସବୁ ଟିଫିନର ଦୋକାନ, ହୋଟେଲ। ପଇଡ଼ ପାଣି, ପଇଡ଼ ପୁରା ରେଟ୍ ଅଛି, 60 ଟଙ୍କା ନେଉଛନ୍ତି। ସୁଗାର କେମିତି ବାବା? ଖାଲି ଗ୍ଲୁକୋନ୍-ଡି ମିଳୁନି, ଗ୍ଲୁକୋନ୍-ଡି ଫ୍ରୁଟ୍ସ ଦୋକାନ। ଦେଖ ମନ୍ଦିର ବଡ଼। ଏବେ ଟେମ୍ପଲ ପାଖରେ ପହଞ୍ଚିଗଲୁ। କେତେ ହାଇଟ୍ ଟେମ୍ପଲ। ମୁରୁଡେଶ୍ୱର ମହାତବା ଶ୍ରୀ ମୁରୁଡେଶ୍ୱର ଟେମ୍ପଲ। କେତେ ସୁନ୍ଦର ହେଇଛି ମନ୍ଦିର। ତା ପଛପଟେ ବିଚ୍, ସମୁଦ୍ର ପାଣି, ସମୁଦ୍ର ଆଗରେ ଠାକୁର ଅଛନ୍ତି। ବୋଟିଂ ସବୁ ଅଛି, ବୋଟ୍। ଏଇଠି ଠାକୁର କେତେ ସୁନ୍ଦର ହେଇଛି। ସମୁଦ୍ର ପାଣି ଆସୁଛି କେତେ ଜୋର ଦେଖୁଛୁ ବାବୁନୁ। ଏଇ ବୋଟ୍ ଚାଲିବନି, ସମୁଦ୍ର ପାଣି ଲହରୀ ହେଉଛି ଦେଖ କେତେ ଜୋରେ। ହଁ କି ବାବା, ବଢିଆ ଲାଗୁଛି ବାବା, କେତେ ପାଣି ଆସୁଛି ଦେଖ।
ପୁଅ ତାର କାନ୍ଦୁଛି ଖାଲି ବୋଟ୍ରେ ବସିବ ବୋଲି।
ହଁ, ଠାକୁର ଅଛନ୍ତି ସମୁଦ୍ର ମଝିରେ, ବୁଝିଲୁ। ପୁଅ ତାର ଗରମ ହେଲା, ତାର ଆଇସ୍କ୍ରିମ୍ ଖାଇଲା। ଏଠି ସମୁଦ୍ର କୂଳରେ ଖାଲି ମାଛ ଧରୁଛନ୍ତି ସମୁଦ୍ରରେ ନା, ଶୁଖୁଆ I ପାଇଁ ବିକ୍ରି ହଉଛି। ମନ୍ଦିର ବହୁତ ଭିଡ଼ ନା? ପୁରା ମନ୍ଦିରକୁ ଏଣ୍ଟ୍ରି। କେତେ ହାଇଟ୍ ବାବା। ଏଠି ଆମେ ସୁ ରଖିବୁ ବାସ୍କେଟରେ, ମନ୍ଦିରକୁ ଯିବା, ଜୋତା ରଖିବୁ। ଏବେ ଆମେ ଲାଇନ୍ରେ ଅଛୁ। ଏବେ ଲିଫ୍ଟରେ ପୁରା ଉପରକୁ, ମନ୍ଦିର ଉପରକୁ ଯିବୁ, ପୁରା ଲାଷ୍ଟ ଯାଏଁ। ଦେଖିକି ଚାରିପଟ ଦେଖାଯିବ ସମୁଦ୍ର ସବୁ ଭ୍ୟୁ ଦେଖିବା ପାଇଁ। ଏବେ ଲାଇନ୍ ତ ବହୁତ ବଡ଼ ଲାଇନ୍ ଅଛି। 12:45ରେ ବନ୍ଦ ଅଛି।
ଏବେ 11ଟା ବାଜିବ ନା, 45 ମିନିଟ୍ ଲାଇନ୍ କରିବାକୁ ପଡ଼ିବ। ମନ୍ଦିର ଯିବାକୁ ବି ସେପଟେ ମନ୍ଦିର ଯିବା ଲାଇନ୍, କିନ୍ତୁ ମନ୍ଦିର ବି 2-3 ଘଣ୍ଟା ଲାଗିବ ଲାଇନ୍। ମନ୍ଦିର ଯାଇକି କାଲି ସକାଳୁ ଆସିବୁ। ଏବେ ଆମେ ଲାଇନ୍ ଅଛୁ। ବାବୁନୁ, ବାବୁନୁ, ଖରା ହେଉଛି। ଲାଇନ୍ ଧୀରେ ଧୀରେ ଯାଉଛି। ଦୁଇଟା ଲିଫ୍ଟ ଅଛି ଆମର। 2 ନମ୍ବର ଲିଫ୍ଟରେ ଆମେ ଟିକେଟ୍ କରି ଛିଡ଼ା ହେଇଛୁ। ଛୁଆଙ୍କର 10 ଟଙ୍କା, ପୁଅର ହେଲା 10 ଟଙ୍କା, ବିଲୋ 10 ଇୟର୍ସ ନା, ଆଉ ବଡ଼ମାନଙ୍କର 20 ଟଙ୍କା। ଆର୍ ଏନ୍ ସେଟ୍ଟିଙ୍କର ଗୋଟେ ଫଟୋ ଅଛି। ସେଠି ଗୋଟେ ଆର୍ ଏନ୍ ଏସ୍ ହୋଟେଲ ବି ଅଛି ସମୁଦ୍ର ମଝିରେ ପାଖରେ ପୁରା। ଏପଟେ ପୁରା ଭିଡ଼ ହେଇଛି ଦେଖ ମନ୍ଦିରକୁ ଯିବା ପାଇଁ। ଆମେ ତ ଯାଇପାରିନୁ ମନ୍ଦିର, ଏଇ ଉପରେ ଦେଖି ଆସିବୁ। ସକାଳୁ ଭୋରୁ ଆସିଲେ ମନ୍ଦିର ଦର୍ଶନ କରିବୁ। ଏଠି ଶିବଙ୍କ ଷ୍ଟାଚୁ ଦେଖାଯାଉଛି ଏଠି। ଠାକୁରଙ୍କ ଷ୍ଟାଚୁଟା ଭିତରେ ଅଛି। ଏତେ ଭିଡ଼ ଦେଖ। କେତେ ହେଇଗଲା? 10, 10।
ಮತ್ತೆ ಬರೋಕೆ.
17 ଫ୍ଲୋର ବା।
ಕೆಳಗಡೆ ಬರಗಂಟ.
ଉପରୁ ପୁରା ସମୁଦ୍ର।
ମମି, ସେଠି ତ ବହୁତ ସମୁଦ୍ର, ବହୁତ ବଡ଼ ସମୁଦ୍ର ଅଛି।
ପୁରା ପବନ ହଉଛି ବା, ସମୁଦ୍ର ପବନ ବାବା। 17 ଫ୍ଲୋର ଉପରେ। ଆଉ ସେଇ ବୋଟ୍ ଆମେ ଦେଖିଥିଲେ ନା ପୁରା। ବାବୁନୁ, ବାବୁନୁ ଏଠି ଦେଖୁଛି କି ପବନ ବାବୁନୁ। ସମୁଦ୍ର ପୁରା ପବନ ପିଟୁଛି ନା। ଗୋଟେ ହଲ୍ ହେଇଛି, ଝରକା ଅଛି ଦେଖିବା ପାଇଁ। କ୍ରୋକୋଡାଇଲ୍ ଅଛି। ଏତେ ସୁନ୍ଦର ଢେଉ ଆସୁଛି। ସେଟା ୱାକିଂ କରିକି ଯିବ, ତା ଭିତରେ ଗୋଟେ ଅଛି ବୋଟ୍। ଏତେ ବାବୁନୁ ତାର ବସିଯାଇଛି। ଗୋଟେ ହଲ୍ ହେଇଛି ପୁରା ସମୁଦ୍ର, ଗୋଟେ ପବନ ପିଟୁଛି, ବସିଛି, ସମସ୍ତେ ବସିଛନ୍ତି। ଶୋଇପଡ଼ିଲି, ନିଦ ହେଇଯିବ ନା ବାବୁନୁ? ଏଠି ଶୋଇପଡ଼ିଲି, ଏଠି ଶୋଇପଡ଼। କେତେ ପବନ ହଉଛି। ଏଠି ଆମେ ବସି ପଡ଼ିବୁ, ବଢ଼ିଆ ଲାଗୁଛି। ଏଠି ମନ୍ଦିରର ଭୋଗ ଦିଆହେଉଛି, ପୂଜା ଟିକେ ପ୍ରସାଦ, ହୁଣ୍ଡି ପ୍ରସାଦ, ଲଡୁ 25 ଟଙ୍କା। ଏଠି ଭୋଗ ନେବୁ, ଛୁଆ ଭୋଗ ପାଇବେ। ପଳେଇ ଆସିବୁ ଲିଫ୍ଟ ଉପରକୁ ଯାଇକି। ମନ୍ଦିର ଗୋଟେ ବେଳେ ବନ୍ଦ ହେଇଯିବ ଆଉ ଆମେ ଆସିବା ସକାଳେ। ପଳେଇଲୁ ଉପରକୁ ଯାଇକି। 18 ଫ୍ଲୋର ଯାକେ ଅଛି। ପବନ ମାନେ ସମୁଦ୍ର କୂଳ ପବନ। ଖରାବେଳ 12ଟା ବାଜିଲାଣି, କିନ୍ତୁ ଖରା ହଉଛି, କିନ୍ତୁ ଖରା କାଟୁନି, ପବନଟା ହଉଛି। ମୋ ଟୋପି ଉଡ଼ିଗଲା, ମୋ ଟୋପି ଉଡ଼ିଗଲା। ଏତେ ପବନ ହଉଛି ଆଉ। ଲଡୁ ବଢ଼ିଆ ଲାଗୁଛି ନା? ଲଡୁ ବଢ଼ିଆ ଅଛି। ସକାଳୁ ଖାଇନାହାନ୍ତି ଛୁଆ, ତାଙ୍କର ପଳେଇ ଆସିଛନ୍ତି। ଭୋକ ଲାଗିଲା, ଲଡୁ ଖାଉଛି। ମୋ ଟୋପି ଖାଲି ଉଡ଼ି ଯାଉଛି। ଗୋଟେ ଜୋତା ରଖିଥିଲି, ଜୋତାର ନେଇକି ଯିବା। ଏବେ ସୁ ପିନ୍ଧିକି ଯିବା। ବାସ୍କେଟ ସୁ ନେଇ ଆସୁ, ଚପଲ ସବୁ ପିନ୍ଧିକି ଯିବା ସେଇଠି ଷ୍ଟାଚୁ ପାଖକୁ। ଏଇଠି ଖାଇବାକୁ ଆସିଛୁ, ଖାଇ ଦେଇକି ଯିବୁ ଆଉ ଗୋଟେ ଷ୍ଟାଚୁ ଦେଖିବା ପାଇଁ, ମହାଦେବଙ୍କ ଷ୍ଟାଚୁଟା। ପୁଅ ତାର ଚାଲିଲାଣି।
ବାବୁନ ତାର ଫ୍ୟାନ୍ ଆଣିଛି। ବ୍ରେକଫାଷ୍ଟ କରିନଥିଲା, ଆଇଛି ବ୍ରେକଫାଷ୍ଟ କରିବ 12ଟା।
ଇସ୍ନାନା ପାଖରେ ଥିଲା।
ଏଠି ପୁଅର ଦୋସା। ପୁଅର କ'ଣ ଦୋସା? ତାର ଖାଲି ଦୋସା ଖାଇବ। ଆଉ ମାମୁନିର ବି ଦୋସା, ମସାଲା ଦୋସା ନା। 12ଟା ବାଜିଲାଣି, ଖାଇନାହାନ୍ତି କିଛି। ଆଉ ଗୋଟେ ବରା ଗୋଟେ ପ୍ଲେଟ୍ ଆମର, ବରା ଗୋଟେ, ଇଟଲି ଗୋଟେ ପ୍ଲେଟ୍। ବହୁତ ଟେଷ୍ଟି ଅଛି ନା ବରା? ଦୋସା ବାବୁନ ଟେଷ୍ଟି। ବାବୁନ ଦୋସା ଖୋଲି ବଢ଼ିଆ ଟେଷ୍ଟି ଅଛି ସବୁ। ଆମେ ଖାଇକି ପଳେଇ ଆସିଲୁ, ଯାଉଛୁ ଷ୍ଟାଚୁ ପାଖକୁ। ସମୁଦ୍ର ପୁରା ପାଖରେ। ଏବେ ଆମେ ଯିବୁ ଏଇ ଶିବଙ୍କ ଷ୍ଟାଚୁ ପାଖକୁ। ମୂର୍ତ୍ତି ଅଛି ସେଠି, ମନ୍ଦିର ଅଛି, ବହୁତ ବଡ଼ ମୂର୍ତ୍ତି। ବାବୁନୁ ତାର ଏଠି ସମୁଦ୍ର
ଦେଖିଛି।
ଛିଡ଼ା ହେଇପଡ଼ିଲେଣି।
I'm big boy.
I am big boy. ଏସବୁ ଦୋକାନ ପଡ଼ିଛି ଖେଳନା ଛୁଆଙ୍କର। ସବୁ ହୋଟେଲ ବି ଅଛି ପାଖରେ ସବୁ। ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି। ଉପରେ ପାହାଡ଼ ଚଢ଼ି ଚଢ଼ି ଯେମିତି ଯିବ। ମାମୁନି ଯାଉଛି, ପୁଅ ଯାଉଛି। ପୁରା ଏଇଠୁ ପାଖରୁ ଦେଖାଯାଉଛି। ଚାଲ, ଉପରକୁ ଆସ ମାମୁନି। ହଁ, ବାବୁନୁ କୁଆଡ଼େ ଗଲା? ବାବୁନୁ ଆସ, ପାହାଡ଼ ଉପରକୁ ଚଢ଼ି। ଏତେ ହାଇଟ୍ର ଷ୍ଟାଚୁ ଦେଖୁଛୁ। ବାବୁନୁ ତାର ଚାଲିଛି। ଚାଲ, ବାହାରି।
ବହୁତ ଉଚ୍ଚା ହାଇଟ୍ରେ ଅଛନ୍ତି ଠାକୁର। ଆଉ ଏଠି ଚଢ଼ିଲା ବେଳକୁ ବହୁତ ଛୁଆ ହାଲିଆ ହେଇଯାଇଛନ୍ତି, ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି। ଆସିକି ଠାକୁରଙ୍କ ପୁରା ପାଦ ତଳେ ପହଞ୍ଚିଗଲୁଣି।
ପୁରା ଠାକୁରଙ୍କର ପାଦ ତଳେ। ତାପରେ ଏପଟେ ସମୁଦ୍ର।
ଏଇଠି ଚାରିଆଡ଼େ ସମୁଦ୍ର, କେତେ ସୁନ୍ଦର ଦେଖାଯାଉଛି, ଭିଉଟା ବଢ଼ିଆ, ଚାରିଆଡ଼େ ସମୁଦ୍ର।
ଏବେ ବୁଲି ସାଇଲୁ, ଏବେ ଯାଉଛୁ, ଯିବା ରୁମକୁ, ଟିକେ ରେଷ୍ଟ କରିବା। ବର୍ଷା ଆସିଲାଣି ନା, ପାହାଡ଼ ସେପଟୁ ଅନ୍ଧାର କଲାଣି ପୁରା। ପାହାଡ଼ରେ ଚଢ଼ିକି ଯାଇଥିଲୁ, ଏବେ ପାହାଡ଼ ଓହ୍ଲେଇକି ଯାଉଛୁ। ପୁଅ ତାର ଦୌଡ଼ି ଦୌଡ଼ି ଚାଲିଛି। ଏବେ ବର୍ଷା ଉଠେଇଦେଲାଣି, ଥଣ୍ଡା ଲାଗୁଛି ନା? ବଢ଼ିଆ ହେଇଛି, ଏତେ ଉପରେ ଠାକୁର ଷ୍ଟାଚୁ। ବର୍ଷା ଉଠିଲାଣି, ଅନ୍ଧାର ହେଇଲାଣି ପୁରା ସମୁଦ୍ର କୂଳ। ଏ ମନ୍ଦିର ବୁଲିକି ପଳେଇ ଆସିଲୁ। ବାବୁନ ଏଇଠି ଶୋଇପଡ଼ିବ, ଥକି ପୁରା ହାଲିଆ। ତା ରୁମ୍ ଏଇଟା ମାମୁନିର ବାବୁନର ତଳେ। ଏଇଠି ପଳେଇ ଆସ।
ହଁ, ତମେ ଏଇଠୁ ପଳେଇ ଆସ ସେଠି। तुमसे हाथ जोड़ रहा हूँ, तुम आ जाओ, ऊपर आ जाओ।
मैं जाके कहाँ जाऊँ बताओ?
वहाँ पे मम्मी के पास, बाबा के पास।
जगह नहीं।
मम्मी के पास, पापा के पास।
जगह कितना है?
कितना बड़ा जगह है, हाँ।
यहाँ पे भी सो सकते।
सो सकते।
तीन लोग।
ଫ୍ରେଣ୍ଡସ୍, ମନ୍ଦିର ବୁଲିକି ଆସିଲୁ, ଏବେ ଟିକେ ରେଷ୍ଟ କରିବୁ ନା ବାବୁନୁ? ବାବୁନୁ ପୁରା ହାଲିଆ, ପୁରା ହାଲିଆ, ଶୋଇ ପଡ଼ିବ ବାବୁନୁ ଏବେ, ଏସି ଲଗେଇଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।